ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ମହାପ୍ରଭୁ ଶ୍ରୀ ନୃସିଂହନାଥଙ୍କର ଯାତ୍ରା ଆଜି। କାହିଁକିନା ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଆମର ତାଙ୍କ ମନ୍ଦିର ବେଢ଼ାରୁ ବାହାରି ଗାଁ ଗାଁ ବୁଲି ଭୋଗ ଖାଇଥାନ୍ତି। ଆଉ ଏଇ ଦିନରେ ବି ତାଙ୍କର ଯାତ୍ରା ବହୁତ ବଡ଼ ଯାତ୍ରାଟି ହୁଏ, ବହୁତ ଆଡ଼ୁ ଲୋକ ଆସନ୍ତି। ପାଗା ପାଖରେ ସେଇ ଯାତ୍ରା ହୁଏ। ଆଉ ଆମେ ବି ଯାଉଛୁ ଆଜି। ଦେଖନ୍ତୁ, ଏଇଠି ତାଙ୍କର ଫ୍ରଣ୍ଟ ଯେଉଁଟା ବାହାରିବେ ମହାପ୍ରଭୁ, ତାଙ୍କରି ମନ୍ଦିର ଏଇଟା। ମନ୍ଦିର ଆଗରେ ସେଇ ଗେଟ୍ଟା ତିଆରି ହେଇଛି, ବହୁତ ସୁନ୍ଦର ସାଜସଜା ହେଇଛି। ବହୁତ ଆଡ଼ୁ ଲୋକ ବି ଆସନ୍ତି ଦେଖିବା ପାଇଁ। ତ ଆମେ ବି ଚାଲିଲୁ ଦେଖିବା ପାଇଁ ଏବେ। ଏଇ ବାଟ ସାରା ବହୁତ ଲାଇଟ୍ ଫାଇଟ୍ ସଜାସଜି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସଜା ହେଇଛି। ଆମେ ପ୍ରାୟ ରାତି 11ଟା ହବ ବାହାରିଛୁ ଘରୁ। ଦେଖନ୍ତୁ, ମହାପ୍ରଭୁ ଶ୍ରୀ ନୃସିଂହନାଥ ଏଇଠି ତାଙ୍କର ଆସ୍ଥାନ ଅଛି। ଏଇଠି ବସନ୍ତି ଆସିକିନି। ପ୍ରଭୁଙ୍କୁ ଏଇଠି ରଖାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଦେଖନ୍ତୁ, ତାଙ୍କର ସୁନ୍ଦର ଗାଦିଟି ହେଇଛି। ମହାପ୍ରଭୁ ତ ଆସିନାହାନ୍ତି, ଆସିବା ପାଇଁ ତାଙ୍କର ବୋଧେ 3ଟା 4ଟା ରାତି ହେଇଯିବ। ବହୁତ ଆଡ଼ୁ ଲୋକ ଦେଖନ୍ତୁ ଆସିଗଲେଣି। ଧୀରେ ଧୀରେ ଲୋକ ଗହଳି ଲାଗିବ ଆହୁରି। ଏବେ ରାତି 11ଟା ହେଇଛି, ସେଥିପାଇଁ ଲୋକ ପ୍ରାୟ ଆସିନାହାନ୍ତି। ଏଠି ଖେଳନା, ଛୋଟ ପିଲାଙ୍କର ଖେଳନା ସବୁ ପଡ଼ିଛି। ଏପଟେ ବିକ୍ରି ବଟା ସବୁ ଆରମ୍ଭ ହେଇଗଲାଣି। ବହୁତ ଆଡ଼ୁ ଲୋକ ଆସନ୍ତି ଦେଖିବା ପାଇଁ। ଏଠି ଗୋଟେ ଫଙ୍କସନ୍ ଆମର ହେଉଛି, ଭଜନ ସନ୍ଧ୍ୟା ଗୋଟେ ହେଉଛି। ବହୁତ ଦର୍ଶକ ବି ଦେଖୁଛନ୍ତି। ବହୁତ ସାରା ଭଲ ଭଲ ଜିନିଷ ବି ପଡ଼ିଛି ଏଠି, ଆପଣମାନେ ସବୁ ଦେଖିପାରୁଥିବେ। ଏଠି ଖାଇବା ଷ୍ଟଲ୍ ବି ପଡ଼ିଛି। ଭେଜ୍ ନନଭେଜ୍ ଯିଏ ଯାହା ଖାଇପାରିଲା। ମୋତେ ତ ଯାତ୍ରାରେ ବୁଲିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ମୁଁ ଯାତ୍ରାରୁ ବହୁତ ସାରା ଜିନିଷ କିଣିବା ବି ଭଲ ଲାଗେ। ମୋତେ ବହୁତ ଇଚ୍ଛା ହେଲା ଗୋଟେ ପର୍ସ ସେଠି ଦେଖିଲି, ଏଇଟା କିଣିବା ପାଇଁ ମୁଁ କିଣିଲି ବି। ବହୁତ ସାରା ବାଣ ଫାଣ ଦେଖନ୍ତୁ, ବହୁତ ସାରା ଏଠି ବହୁତ ବାଣର ବେଶୀ ଆୟୋଜନ ଥାଏ।
ବିଭିନ୍ନ ପ୍ରକାର ଝାଡ଼ ସବୁ ଲାଗେ। ଆଉ ମହାପ୍ରଭୁ ଆସିଲା ବେଳକୁ ଆହୁରି ବେଶୀ ଲାଗେ। ଯେହେତୁ ଆମେ ସେତେ ସମୟ ପର୍ଯ୍ୟନ୍ତ ରହିପାରିବୁନୁ, ମୋ ଦେହ ଖରାପ, ସେଥିପାଇଁ ମୁଁ କାକରେ ଏତେ ସମୟ ବସିପାରିବିନି। ସେଥିପାଇଁ ବାଣ ଦେଖି ଆମେ ଘରକୁ ଫେରି ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ବାଣ। ଲୋକଙ୍କ ଗହଳି ତ ବେଶୀ ବାଣ ପାଖରେ ଲାଗିଥାଏ। ଏ ବର୍ଷ ବହୁତ ସାରା ବାଣ ବି ବାଣର ଆୟୋଜନ ହେଇଛି। ମହାପ୍ରଭୁ ଯେତେବେଳେ ଆସନ୍ତି, ସେତେବେଳେ ଅଧିକ ବାଣ ଫୁଟିଥାଏ। ଏବେ ତ ଏତିକି ଦେଖୁଛନ୍ତି, ରାତି 4ଟା 5ଟା ଯେତେବେଳେ ହେଇଯିବ ଭୋରୁ ଭୋରୁ, ସେତିକି ବେଳେ ବାଣର ସମାହାରଟା ବେଶୀ ଥାଏ। ଆମେ ଏଇ ବାଣ ଦେଖିକିନି ଘରକୁ ଫେରି ଆସିଥିଲୁ, କାହିଁକିନା ଏତେ ସମୟ ରହିବା ପର୍ଯ୍ୟନ୍ତ ମୁଁ ରହିପାରିବିନି, କାହିଁକିନା ମୋ ଦେହ ଖରାପ ନା, ମୁଁ ଏତେ ସମୟ ଯାକେ ରହିପାରିବିନି। ସେଥିପାଇଁ ଆମେ ବାଣ ଦେଖି ଘରକୁ ଫେରି ଆସିଥିଲୁ।